ଚାଲ ଯିବା। ହଇଲୋ ହଗୁଲି, ତୁ ହସ୍ତାକ୍ଷର ଲେଖି ଦେଇଛୁ? ହଁ, ମୁଁ ତ ଲେଖି ଦେଇଛି, ତୁ ଲେଖିନୁ କି? ନାଇଁ ଲୋ, ମୁଁ ଲେଖିନି, ମୋର ମନ ନାହିଁ। ଆଜି ନାନ୍ଦି ମ୍ୟାମ ବହେ ଖପି ଦେବ ଲୋ। ମୁଁ ଯିବିନି, ମୁଁ ଯାଉଛି ତୁ ଅଧ ବାଟରେ ଘରକୁ ପଲେଇବି, ତୁ ଯା। ତୁ କାନ୍ଦୁଛୁ କାହିଁ? କାନ୍ଦୁଛୁ କାହିଁ? କାନ୍ଦନା, କାନ୍ଦନା। ଶୁଣୁ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ତୁ ଚାଲେ, ଆଗକୁ ଚାଲେ, ରାସ୍ତା କଡ଼ରେ ଗନ୍ଧି ଗଛ ଦେଖିଲେ ମତେ କହିବୁ, ହେଲା? ସେଇଠି ଗନ୍ଧି ଗଛକୁ କହିଦେବୁ, ଆଜି ଟୋଟାଲି ମାଡ଼ ଖାଇବୁନୁ। ସତେଲେ, ଆମେ ବି ଏମିତି କଲୁ ସତ। ସତଲେ ଗନ୍ଧି ଗଛକୁ କହିଦେଲା ମାଡ଼ ଖାଇବିନି। ହଉ, ଚାଲ ଯିବା। ହେଲେ ହଗୁଲି, ଲ ଲ ଲ, ଏଇଠି ବା ଗନ୍ଧି ଗଛ, ଲ ଲ, କହିକି ଯିବା। ହେଲେ ମୁଁ ଗନ୍ଧି ଗଛକୁ କଣ କହିବି? କହିବୁ, ଗନ୍ଧି ଗଛ, ଗନ୍ଧି ଗଛ, ଆଜି ସ୍କୁଲରେ ମୁଁ ଯେମିତି ମାଡ଼ ନ ଖାଏ। ଯଦି ମାଡ଼ ଖାଇଲି, କାଲି ସ୍କୁଲକୁ ଆସିଲା ବେଳେ ମାମୁଁ ଘର କଟୁରୀ ଆଣିଥିବି, ହାଣି ଦେବି। ଗନ୍ଧି ଗଛ, ଗନ୍ଧି ଗଛ, ଆଜି ସ୍କୁଲରେ ମୁଁ ଯେମିତି ମାଲ ନ ଖାଏ। ଯଦି ମାଲ ଖାଇଲି, କାଲି ସ୍କୁଲକୁ ଆଇଲା ବେଳେ ମାମୁଁ ଘର କଟୁଲି ଆଣିକି ହାଣି ଦେବି। ହଁ, କହିଦେଲି, ଚାଲ ଯିବା।
ଏଇ ହଗୁଲି, ଛିଡା ହେଲୁ। ସମସ୍ତଙ୍କ ପାଖରୁ ହସ୍ତାକ୍ଷର ଖାତା ଆଦା କରିକି ଆଣିକି ଟେବୁଲ ଉପରେ ରଖେ, ମୁଁ ଦେଖିବି।
ନାନ୍ଦି ମ୍ୟାମ କହିଲେ ହସ୍ତାକ୍ଷର ଖାତା ଆଦା କଲିବାକୁ, ମୁଁ ତ ଲେଖିନି। ଆଜି ଖୋବା ଖାଇକି ମଲିବି ଲୋ। ହଗୁଲି ଲୋ, କିଛି ଗୋଟେ କଲେ, ମୁଁ ଆଜି ମଲି ଲୋ। ଇଲୋ, ତୁ କାନ୍ଦନା, କାନ୍ଦନା। ତୁ ଗନ୍ଧେଇ ଗଛକୁ କହିକି ଆସିଛୁ ମାନେ ଦେଖିବୁ ତୁ ଜମା ମାଡ଼ ଖାଇବୁନୁ, କିଛି ଗୋଟେ ହବ। ରହ, ତୁ ବ୍ୟସ୍ତ ହନା।
ହଗୁଲି, ସବୁ ଆଦା କରି ନେଇ ଆସିଲୁ ତ? ହଉ, ଏ ଟେବୁଲ ଉପରେ ରଖିଦେ। ଦେଖି କିଏ କଣ ସବୁ କେମିତି ଲେଖିଛି, ଆଉ ତା ଆଙ୍ଗୁଠି ଛେଚିଦେବି।